ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ନେଇକରି ଯିବି ମାର୍କେଟ ଟିକେ। ଚାଲନ୍ତୁ ଯିବା ଆପଣମାନେ ଆମର ସାଙ୍ଗରେ ମାର୍କେଟ। ଯାଉ ଯାଉ ଦେଖାଇଦେଲି ଚପଲ। ଆପଣମାନେ ଖରାପ ଭାବିବେ ନାହିଁ, ଆମେ ଚପଲ ଦୋକାନ ହିଁ ଯାଇଥିଲୁ। ଆଉ ସେଇଠି ମୋ ଝିଅର ସକ୍ସ ଦୁଇଟା ନେଇକି ଆସିବାର ଥିଲା, ଯେଉଁଟାକି ଏବେ ପୁରୁଣା ସକ୍ସ ମାନେ ଫାଟି ଫୁଟିଗଲା। ଆଉ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକ, ସେ ପୁରୁଣା ଜିନିଷ ଗୁଡ଼ାକ ସବୁ ଫାଟି ଟୁଟି ବର୍ବାଦ ନ ହେବା ତ ତାକୁ ଆମେ ଛାଡ଼ିବୁ ନାହିଁ। ତାର ଅନ୍ତିମ ସଂସ୍କାର କରିକିରି ଆମେ ଆସିଛୁ ନୂଆଟା ନେବା ପାଇଁ। ଏଇଠି ଟିକେ ଜୋତା ଦୋକାନରେ ଆମେ ସବୁବେଳେ ଏଇଠୁ ହିଁ ସପିଂ କରୁ, ସେଇଥିଲାଗି ଏଇଠି ଟିକେ ବିଶ୍ୱାସ ଲାଗେ ଆଉ ଭରସା ଲାଗେ। ସେଇଥିପାଇଁ ଆମେ ଟିକେ ଏ ଦୋକାନକୁ ହିଁ ଆସୁ, ବାର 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 ବାର, ହଜାର ବାର ଆସୁ। ଆମେ ଯେତେ ଥର ଚପଲ ବୁଟ୍ କିଛି କିଣିବାର ଥିବ, ଆମେ ନେଇକି ପଳେଇ ଆସୁ। ତାପରେ ଟିକେ ବର୍ତ୍ତନ ଦୋକାନକୁ ଟିକେ ପଶିଗଲୁ। ସେଇଠି ଦେଖିଲୁ ହାଣ୍ଡି କେତେ ଚକାଚକ ଦିଶୁଛି। ଗୋଟେ ହାଣ୍ଡି ନେଇକି ଆସିବା, କାହିଁକି ନା ବହୁତ ଦିନରୁ ଏ ଡ୍ରିମ୍ସ ଗୋଟେ ପୁରା କରିବାର ଥିଲା। ସେଇଥିପାଇଁ ବୋଲିକିରି ମୁଁ ଦେଖିଦେଲି ହାଣ୍ଡିଟା, ମୋର ଆଉ କଣ୍ଟ୍ରୋଲ ହେଲା ନାହିଁ। ଦେଖନ୍ତୁ, ମୁଁ ଟେକା ଟେକିକିରି ତାକୁ ଚେକା ଚେକିକିରି ତାକୁ ଟିକେ ମାନେ ଟିକେ ଭଲ ଭାବରେ ଗେଲ ଫେଲ କରି ପକାଉଛି ଆଉ ସିଲେକ୍ସନ୍ କରି ପକେଇଲୁ। ଗୋଟେ ହାଣ୍ଡିଟା ନେଇକି ଆସିଲୁ। ତାପରେ ଗୋଟେ ଜାଲିଟା ନେଇକି ଆସିଲୁ, ଯେଉଁଟାକି ମଣ୍ଡା ପିଠା ବନେଇବାଟା। ଆଉ କିଛି କିଛି ବର୍ତ୍ତନ ଥିଲା, ଯେଉଁଟାକି ମୋତେ ବହୁତ ପସନ୍ଦ ଆସୁଥିଲା। କିନ୍ତୁ କ'ଣ କରିବା, ବଜେଟ୍ ହିସାବରେ ଏବେ ତ ସବୁ କିଛି ନେଇକରି ଆସି ହେବ ନାହିଁ ନା, ଗୋଟେ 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 ନେଇକରି ଆସି ହେବ, ସେଇଥିପାଇଁ ଆମେ ଛାଡ଼ିଦେଲୁ। କିନ୍ତୁ ସେ କଡ଼ାଇ ଗୁଡ଼ାକ ମୋର ପୁରା ପ୍ରାଣଧନ, ମୋ ପରିବାର ଆଉ ସେ କଡ଼େଇ ଗୁଡ଼ାକ ସବୁ ବରାବର। କ'ଣ କରିବା, ମନ ଖୁସି ହେଲେ ଆସିବେ, ମନ ଖୁସି ହେଲେ ଯିବେ ସେମାନେ, ତାଙ୍କର ଇଚ୍ଛା ଉପରେ ସବୁ କିଛି। ତାପରେ ଟିକେ ଚାଲିଲୁ ଆମେ ଆମର ଆଉ ଗୋଟିଏ ଡ୍ରିମ୍ସ ପୁରା କରିବାକୁ, ଯେଉଁ ଡ୍ରିମ୍ସଟା ଆମେ ସଣ୍ଡେ ସଣ୍ଡେରେ ପୁରା କରୁ। ଆଜି ବି ହେଲା ସଣ୍ଡେ। ଆଜି ଆମେ ହାଇଦରଗୁଡ଼ା ଯାଇଥିଲୁ। ସେଇଠି ବହୁତ ଭିଡ଼ ଥିଲା, ଏତେ ଭିଡ଼ ଯେ କୁହ ନାହିଁ, ଆଉ ପୁରା ପାଦ ରଖିବାକୁ ଜାଗା ନାହିଁ ସେମିତି। ତାପରେ ଦେଖନ୍ତୁ, ଏଇଠି ପାନିପୁରୀ ଟିକେ ଖାଇଦେଲୁ। ଆମର ଓଡ଼ିଶାରେ ତ ୟାକୁ ଗୁପଚୁପ୍ କହିବେ, ଆଉ ଆମର ଏପଟେ ତ ମାନେ ଆମେ ଓଡ଼ିଶା ବାହାରେ ରହୁଛୁ ଯେହେତୁ, ସେଇଠି ଆମର ଏଠି ପାନିପୁରୀ କହିବେ। ପାନିପୁରୀ ଟିକେ ଖିଆପିଆ ସରିଗଲା। ତାପରେ ଘରକୁ ପହଞ୍ଚିଗଲୁ ଆମେ, ଘରକୁ ପଳେଇ ଆସିଲୁ। ଆଉ ବହୁତ ସାରା ଭିଡ଼ ଥିଲା, ଟ୍ରାଫିକ୍ ବହୁତ ସାରା ଥିଲା। ତ ତାପରେ ଦେଖନ୍ତୁ, ମୁଁ କ'ଣ କ'ଣ ନେଇକି ଆସିଛି, ଆପଣମାନଙ୍କୁ ଦେଖାଇଦେଲି। ମୋ ଝିଅ ଟିକେ ସକ୍ସ ପିନ୍ଧିକି ଟିକେ ନାଚ ଗୀତ କରି ପକାଇଲା। ଏଇ ସକ୍ସ ଟିକେ ମେଜରମେଣ୍ଟ କରି ପକାଇଲା, ସକ୍ସ କେତେ ଦୂର ଯାଉଛି କ'ଣ ବୋଲିକିରି ସେ ଟିକେ ଚେକ୍ କରି ପକାଇଲା। ତାପରେ ମୁଁ ଟିକେ ରାତିର ଡିନର୍ ପାଇଁ ବୋଲିକିରି ପ୍ରିପାରେସନ୍ କରି ପକାଉଛି। ଏଇଠି ଟିକେ ରୋଟି ବନେଇ ପକାଉଛି। ଗୋଲ ଗୋଲ ରୋଟି ହେଲେ ବି ଟିକେ ଚେପ୍ଟା ଚେପ୍ଟା ହେଇଯାଉଛି। ତାପରେ ଦେଖନ୍ତୁ, ହଜବେଣ୍ଡ ମହାଶୟ ରୋଷେଇ କରୁଛନ୍ତି, ତାଙ୍କୁ ଭିଡ଼ିଓ ବନାଇଲେ ବହୁତ ରାଗ ହେବେ। ସେଇଥିପାଇଁ ମୁଁ ଟିକେ ଲୁଚି ଲୁଚି କରି ଟିକେ ଭିଡ଼ିଓ ବନେଇ ଦେଇଛି ଏଇଠି, କାହିଁକି ନା ସେ ରୋଷେଇ କଲାବେଳେ ଟିକେ ଭିଡ଼ିଓ ବନାଇଲେ ନା ବହୁତ ରାଗ ହେଇଯିବେ। ଏତେ ରାଗ ହେଇଯିବେ ଯେ କଞ୍ଚା ଲଙ୍କା ବି କିଛି କମ୍ ପଡ଼ିଯିବ ସେମିତି। ତାପରେ ଦେଖନ୍ତୁ, ଟିକେ ଟିକେ ଚିକେନ୍ କଷା ରହିଯାଇଛି ଦ୍ୱିପହର। ତାପରେ ଖିଆପିଆ ସରିବ, ମଜା ଧୁଆ ସରିବ, ଅଣ୍ଡା ତରକାରୀ ବି ହେଇଗଲା, ରୁଟି ହେଇଗଲା, ଚିକେନ୍ କଷା ବି ହେଇଗଲା, ସବୁ ହେଇଗଲା। ଖିଆପିଆ ସରିଲା, ମଜା ଧୁଆ ସରିଲା। ରହିଲି ସାଙ୍ଗମାନେ, ଗୁଡ଼୍ ନାଇଟ୍, ଶୁଭରାତ୍ରି।